ହାଇ ଫ୍ରେଣ୍ଡସ୍, ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଆଉ ଆଜି ତ ବ୍ଲଗ୍ ଗୋଟେ ଆଣିଛି, ଯେହେତୁ ଆଜି 23 ତାରିଖ ଆଉ ଅକ୍ଟୋବର 23, ବାତ୍ୟା ଦାନା ପୁରା ଆସୁଛି ଆଉ କାଲି ପୁରା ଲ୍ୟାଣ୍ଡଫଲ୍ କରିବ ରାତିରେ। ଆଉ ଦେଖନ୍ତୁ, ବର୍ତ୍ତମାନ ପୁରା ପଛରେ ମେଘ ଦେଖନ୍ତୁ, ପୁରା ଲାଗିଗଲାଣି ମେଘ ସବୁ ପୁରା ଚାରିଆଡ଼େ। ଦେଖନ୍ତୁ, ପୁରା ମେଘାଚ୍ଛନ୍ନ ହେଇଗଲାଣି। ପବନ ଅଳ୍ପ ଅଳ୍ପ ଫୁଟିଲାଣି, ମାନେ ଷ୍ଟାର୍ଟ ହେଇଯାଇଛି ପବନ। ଦେଖନ୍ତୁ, ଏଇଟା ପୂର୍ବ ପଟେ, ପୂର୍ବ ପଟେ କେମିତି ପୁରା ମେଘ ଆସିଗଲାଣି। ଦେଖନ୍ତୁ, ବାଲେଶ୍ୱରରେ କେମିତି ବର୍ତ୍ତମାନର ସ୍ଥିତି। ବର୍ତ୍ତମାନ ଦିନ 3ଟା, ମାନେ ଅପରାହ୍ନ 3ଟା ବେଳେ ଦେଖନ୍ତୁ ପଛରେ କେମିତି ମେଘ ପୁରା ପୂରଣ ହେଇଗଲାଣି, କମ୍ କମ୍ ବର୍ଷା ହେଉଛି। ଦେଖନ୍ତୁ, ଏ ବାତ୍ୟାର କ'ଣ ରୂପ ରହିବ ଆପଣଙ୍କୁ ଏଇ ବ୍ଲଗ୍ ମାଧ୍ୟମରେ ଦେଖେଇବି। ବାଲେଶ୍ୱରରେ କେମିତି କ'ଣ କ୍ଷୟକ୍ଷତି ହେଉଛି, ସେମିତି ନ ହଉ, କାରଣ ଆମ ଜଗନ୍ନାଥ ଅଛନ୍ତି, ସମସ୍ତଙ୍କୁ ସାହା ହେବେ। ଜୟ ଜଗନ୍ନାଥ। ବ୍ଲଗ୍ଟି ଏନ୍ଜୟ କରନ୍ତୁ। ଦେଖନ୍ତୁ କେମିତି କଳା ବାଦଲ ପୁରା ଘନେଇ ଆସିଲାଣି। ଏଇଟା ସୂର୍ଯ୍ୟୋଦୟ, ପବନ ଷ୍ଟାର୍ଟ ହେଇଗଲାଣି ସବୁଆଡ଼େ। ଦେଖନ୍ତୁ, ଆକାଶରେ ପୁରା କଳା ବାଦଲ ପୁରା ଢାଙ୍କି ଗଲାଣି। ଏବେଠୁ ଆରମ୍ଭ ହେଇଗଲାଣି ଦାନା ବାତ୍ୟାର ପ୍ରକୋପ। ଦେଖନ୍ତୁ, 23 ତାରିଖରୁ ବାଲେଶ୍ୱରରେ କେମିତି ଆରମ୍ଭ ହେଇଗଲାଣି ଦାନା ବାତ୍ୟା। କ'ଣ କରିବ ଜଗନ୍ନାଥଙ୍କୁ ଜଣା। ହେ ମହାପ୍ରଭୁ, ସମସ୍ତଙ୍କୁ ଉଦ୍ଧାର କର। ଦେଖନ୍ତୁ, ପୁରା ଚାରିଆଡ଼େ ଅନ୍ଧାର ଘନେଇ ଆସିଲାଣି। ଦେଖନ୍ତୁ, ପବନ ବେଗ ଆରମ୍ଭ ହେଇଗଲାଣି। 24 ତାରିଖ ସକାଳୁ ଦେଖନ୍ତୁ, ମାନେ ପାଗର କେମିତି ପରିବର୍ତ୍ତନ, ହାଲକା ହାଲକା ବର୍ଷା ଆଉ ପବନ ବି ଆରମ୍ଭ ହେଇଗଲାଣି। ଦେଖିପାରୁଥିବେ, ଗଛ ଗୁଡ଼ିକ ସବୁ ବହୁତ ମାତ୍ରାରେ ହଲୁଛି। ଦେଖନ୍ତୁ, ପବନଟି ପୁରା ଉତ୍ତର ଦିଗରୁ ସେଇ ଦକ୍ଷିଣ ଦିଗକୁ ଯାଉଛି ବର୍ତ୍ତମାନ। ଦେଖନ୍ତୁ, 24 ତାରିଖର ଭିଉଟା, ବାତ୍ୟା ପୁରା ଆରମ୍ଭ ହେଇଗଲାଣି ତାଣ୍ଡବ। ବର୍ତ୍ତମାନ ଦେଖନ୍ତୁ, ପାଗ ପୁରା ପରିବର୍ତ୍ତନ। ଏଇଟା ପୁରା ଉତ୍ତର ଦିଗରୁ ମାନେ ଦକ୍ଷିଣ ଦିଗକୁ ମେଘ ବର୍ତ୍ତମାନ ଯାଉଛି। ଦେଖନ୍ତୁ, ହାଲକା ହାଲକା ପବନ ସହ ବର୍ଷା ଚାଲିଛି ବର୍ତ୍ତମାନ। ବିଶେଷ କିଛି ଏଠି ପ୍ରଭାବ ନାହିଁ, ଜଣାପଡ଼ିବ ରାତିରେ କ'ଣ ଲ୍ୟାଣ୍ଡଫଲ୍ କରୁଛି, ସେଇଥିପାଇଁ ଜଣାପଡ଼ିବ। ସମସ୍ତଙ୍କୁ ଅନୁରୋଧ, ସେ ଯାହାର ମାନେ ସେଫ୍ଟିରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ବାହାରକୁ ବାହାରନ୍ତୁ ନାହିଁ। ଗୋଟେ ଦିନ ସମୟ ତ 25 ତାରିଖ ଗଲେ ଗଲା, ଆଉ ଝଡ଼ ବିଶେଷ କିଛି କ୍ଷୟକ୍ଷତି କରିବନି ଲାଗୁଛି। ବର୍ଷା ଆସିଗଲା। ଚାଲନ୍ତୁ, ବ୍ଲଗ୍ଟି ଏଇଠି ରଖୁଛି। ଦେଖେଇବି କାଲି 25 ତାରିଖ କ'ଣ କେମିତି ପ୍ରଭାବ ରହୁଛି।